ବଣ୍ଡାଘାଟିରେ କରୋନା ସଂକ୍ରମଣ ବ୍ୟାପିବା ପରେ ପ୍ରଶାସନର ତତ୍ପରତା ଦେଖାଦେଇଛି। ବ୍ଲକ ପ୍ରଶାସନ ପକ୍ଷରୁ ବଣ୍ଡାଘାଟିର ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ସଚେତନ କରାଯାଇଛି ଏବଂ ମାସ୍କ ବଣ୍ଟନ କରାଯାଇଛି। ଜିଲ୍ଲାପାଳ ଓ ସିଡିଏମ୍ଓ ମୁଦୁଲିପଡ଼ା ପଞ୍ଚାୟତ ଯାଇ ଲୋକଙ୍କ ସହ କରୋନା ଭୟାବହତା ନେଇ ଆଲୋଚନା କରିଥିଲେ। ଜିଲ୍ଲାପାଳ ଲୋକଙ୍କୁ ଭୟ ନ କରି ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ସହ ବାରମ୍ବାର ହାତକୁ ଧୋଇବାକୁ ପରାମର୍ଶ ଦେଇଥିଲେ।
ଆଜିକା ସ୍ଥିତି ହେଉଛି ଟୋଟାଲ 12ଟା ପଜିଟିଭ ବାହାରିଥିଲେ, ତା ଭିତରୁ 4 ଜଣ ଡିସଚାର୍ଜ ବି ହେଇଯାଇଛନ୍ତି। ଆକ୍ଟିଭ କେସେସ୍ ଯେଉଁ ଅଛି ମାତ୍ର 8ଟା ଅଛି। ଏମାନଙ୍କ ପାଇଁ ଆମେ ଏଠି ଯେଉଁ ଆଇସୋଲେସନ୍ ଫ୍ୟାସିଲିଟି ଯେଉଁ ଅଛି, କ୍ଲଷ୍ଟର TMC ଗୋଟେ କରାଯାଇଛି, ମୁଦଲିପଡ଼ା ଗ୍ରାମ ପଞ୍ଚାୟତରେ ହିଁ କରାଯାଇଛି।
ଟିକେ ବୁମ୍ ବୋଲ ଏଇଟା। ଏଇଠି ଏଇଠି ଏଇଠି, ହଁ, ଟିକେ।
ତାକୁ ଦେଖିବା ପାଇଁ ହିଁ ଆମେ और CDMO, BDO, ତହସିଲଦାର, IIC ସମସ୍ତେ ବି ଆମେ ଆସିଲୁ। ଏଠି କେମିତି ଲକଡାଉନ୍ ମେଜର୍ସ ଯେଉଁ ଅଛି କେମିତି ଇମ୍ପ୍ଲିମେଣ୍ଟ କରାଯାଉଛି और ୟାର ଯେଉଁ ସୋର୍ସ ଅଫ୍ ଇନଫେକ୍ସନ୍ କ'ଣ ଅଛି, ଆମକୁ ये ଜାନା ପଡ଼ିଲା କି ଆଙ୍କାଡିଲିକୁ ଏ ସମସ୍ତେ ଯାଉଥିଲେ ତାର ଜିନିଷ କିଣିବା ପାଇଁ, ପନିପରିବା କିଣିବା ପାଇଁ, ୱିକଲି ହାଟ ଯେଉଁ ହେଉଥିଲା ସେପଟ ହେଉଥିଲା। ତେଣୁ ଆମେ ଏ ଲକଡାଉନ୍ ମେଜରରେ ତାକୁ ବି ବନ୍ଦ କରିଦେଇଛୁ और ଏମାନଙ୍କୁ ଏସେନ୍ସିଆଲ କମୋଡିଟିସ୍ କେମିତି ଆମେ ପହଞ୍ଚାଇବୁ ତା ପାଇଁ ବି ଆଲୋଚନା କଲୁ। ୟା ସହିତ ୟାର ଯେଉଁ ଆକ୍ଟିଭ ସର୍ଭେଲେନ୍ସ କେମିତି ଚାଲିବ, ଘର ଘର ଯାଇକି ଯେଉଁ ଇନଫ୍ଲୁଏଞ୍ଜା, ସାରି ଇଲନେସ୍ ଯେଉଁ ଆମେ କହୁଛୁ, ଯେଉଁ ଥଣ୍ଡା ଖାଁସି ଜ୍ୱର କାହାକୁ ହେଉଥିବ, ସେ ସମସ୍ତଙ୍କୁ ଆମେ ଚିହ୍ନଟ କରିବା ପାଇଁ ଆକ୍ଟିଭ ସର୍ଭେଲେନ୍ସ ବି କାଲିଠୁ ଆମେ ଆରମ୍ଭ କରିବୁ।
ଗାଁକୁ ଗାଁ ବୁଲି ଲୋକଙ୍କୁ କରୋନା ସଚେତନତା କରିବାକୁ ଏନ୍ଜିଓମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାଛଡ଼ା ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ଆବଶ୍ୟକ ସ୍ଥଳେ କରୋନା ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ମେନ୍ କଥା ଯେଉଁ ଅଛି ସେ ହେଉଛି କମ୍ୟୁନିକେସନ୍, ରୋଡ଼ କନେକ୍ଟିଭିଟି।
ଡାଉନ୍ କର।
ଆପଣ ସମସ୍ତେ ଜାଣିଛନ୍ତି ଏ କେମିତି ଡିଫିକଲ୍ଟ ଟେରେନ୍ ରହୁଛି, ତଥାପି ଏଠି ଆସିବା ପାଇଁ ରୋଡ଼ ଆମେ ଯେହେତୁ 3ଟା 4ଟା ଗାଡ଼ିରେ ଆସିଲୁ, ତ ଏଠି ଆସିବା ପାଇଁ ରୋଡ଼ କନେକ୍ଟିଭିଟି ତ ଅଛି, ତାକୁ और ସଜାଡ଼ିବା ପାଇଁ CC road କରିବା ପାଇଁ ଆମେ ଆଲୋଚନା କରିବୁ, ବିଡ଼ିଓକୁ ବି ଆମେ କହିସାରିଛୁ। ତା ଛଡ଼ା ଏଠି ପିଇବା ପାଇଁ ଟିକେ ଅଭାବ ଅଛି କରିକି ଆମେ ଜାଣିଲୁ। ଗୋଟେ ନଳକୂଅ ଅଛି, ସେ ଫଙ୍କସନାଲ ନାହିଁ, ସେଥିରେ ୱାଟର ଭଲ ଆସୁନାହିଁ କରିକି କହିଲେ, ତାର ରିପେୟାର ଆମେ ଇମିଡ଼ିଏଟ୍ 48 ଆୱାର୍ସ ୟା 24 ଆୱାର୍ସ ଭିତରୁ କରିବା ପାଇଁ ଏବେ ହିଁ ଆମେ ନିର୍ଦ୍ଦେଶ ଦେଇଦେଲୁ। ଆମେ ତାକୁ ଫିଡ଼ବ୍ୟାକ୍ ବି ନିଶ୍ଚୟ ନେବୁ 2 ଦିନ ଭିତରୁ ଇଏ କେମିତି ହେବ। ଆଉ ଗୋଟେ ରହୁଛି ଏଥିରେ କି ଅଙ୍ଗନବାଡ଼ି ସେଣ୍ଟର ନାହିଁ କରିକି ବି କହିଲେ, ତା ପାଇଁ ବି ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରପୋଜାଲ ମୁଭ୍ କରିବୁ। और ବି ଏଠି କିଛି ଜଣେ ତାର ଭତ୍ତା ପାଉନାହାନ୍ତି କରିକି କହିଲେ, ସେ କିଏ କିଏ ଅଛନ୍ତି, ଆମେ ସ୍ପେଶାଲ ଗୋଟେ ଡ୍ରାଇଭ୍ ନେଇକି ତାକୁ ସମସ୍ତଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ବଣ୍ଡା ଲୋକମାନଙ୍କଠାରୁ ଅନ୍ୟାନ୍ୟ ସମସ୍ୟା ପଚାରି ବୁଝିଥିଲେ ଜିଲ୍ଲାପାଳ। ଅଭିଯୋଗର ତଦନ୍ତ କରାଯାଇ ତୁରନ୍ତ ସମାଧାନ କରିବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମାଲକାନଗିରିରୁ ପ୍ରେମେନ୍ଦ୍ର ପରିଛାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।